ଜୟ ଜଗନ୍ନାଥ ସାଙ୍ଗମାନେ, ସୌମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ବ୍ରହ୍ମପୁରର ପ୍ରସିଦ୍ଧ ସେଗଡ଼ାଲୁ ବା ସିପୁଲ ରେସିପି ନେଇକି ଆସିଛି। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ଏହି ବର୍ଷା ପାଗରେ ଏହି ସିପୁଲଟା ବଢ଼ିଆ ଟେଷ୍ଟ ଲାଗେ। ମାତ୍ର 2 ଗିନା ଚାଉଳ ଗୁଣ୍ଡରେ କେତେ ସାରା ସିପୁଲ ଆମର ହୋଇଯାଏ। କିଏ କିଏ କହୁଛନ୍ତି ସେଗଡ଼ାଲୁ ଆଉ ସିପୁଲ ବି କହନ୍ତି ୟାକୁ। ଚାଲନ୍ତୁ ବନେଇବା। ପ୍ରଥମେ ଗୋଟେ କଡ଼େଇ ନେଇଛି, ସେଥିରେ 2 ଗିନା ଚାଉଳ ଗୁଣ୍ଡ ନେଇଛି। ମୁଁ ଏଠି ମିଲ୍ କରିବା ଚାଉଳ ଗୁଣ୍ଡ ଘରେ ମୋର ଥିଲା, ସେଥିପାଇଁ ମୁଁ ଏଠି ନେଇଛି। ଆପଣମାନେ ଘରେ ବି ବନେଇ ପାରିବେ। ତାପରେ ଏଠି ନେଇଛି 4 ଚାମଚ ମାନେ ସୁଜି ନେଇଛି ଏଠି। ତାପରେ 1 ଚାମଚ ଜିରା ନେଇଛି, ଗୋଟା ଜିରା। ତାପରେ ରାଶି, ଧଳା ରାଶି 2 ଚାମଚ ହେବ ଏଠି ନେଇଛି। ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ପ୍ରଥମେ ମିଶାଇ ଦେବା। ତାପରେ କଡ଼େଇଟା ଗ୍ୟାସ୍ ଉପରେ ବସେଇ ଗ୍ୟାସ୍ ଅନ୍ କରିଦେବା। ଆମେ ଏହି ଚାଉଳ ଗୁଣ୍ଡକୁ ଟିକେ ଭାଜି ନେବା। 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି। ତାପରେ ଏପଟ 2ରୁ 3 ଗିନା ପାଣି ଫୁଟିବା ପାଇଁ ବସେଇ ନେଇଛି। ଏପଟ ଭଜା ହେଇଗଲା ପରେ ଚାଉଳ ଗୁଣ୍ଡ ସେହି ଗରମ ପାଣି ମୁଁ ଅଳ୍ପ ଅଳ୍ପ ଦେଇ ପ୍ରଥମେ ମିଶାଇ ନେବା। ମୁଁ ଏହି ଗିନାରେ ଅଧା ଗିନା ଅଧା ଗିନା ଦୁଇଥର ଦେଇଛି, 2 ଗିନା ହେବ। ଅଧା ଗିନା ଅଧା ଗିନା ଦେଲେ ମାନେ ବେଶୀ ଭରି କରିନି। ଟୋଟାଲି ଆମର 2 ଗିନା 2 ଗିନା ଅଳ୍ପ ଟିକେ ପାଣି ହେବ, 2 ଗିନା ଅଧେ ପାଣି ହେବ। ମେଜରରେ ଦେଖିଲେ 2 ଗିନା ଅଧେ ପାଣି ହେବ। ମାନେ ସେହି ଗିନାରେ ମୁଁ ଭରି କରି ପାଣି ଆଣିନି, ସେଥିପାଇଁ 2 ଗିନା ଅଧେ ପାଣି ଲାଗିଲା। ତାପରେ ଏବେ ଘୋଡ଼େଇକିରି ଛାଡ଼ିଦେବା ଅଧଘଣ୍ଟାଟେ ପର୍ଯ୍ୟନ୍ତ। ଅଧଘଣ୍ଟାଟେ ଘୋଡ଼େଇକି ଛାଡ଼ିଲା ପରେ ଆମର ଏବେ ସବୁ ଥଣ୍ଡା ହେଇଯାଇଛି। ଚାଉଳ ଯେଉଁ ଗରମ ପାଣି ଦେଇଥିଲି ଥଣ୍ଡା ହେଇଗଲାଣି। ତାପରେ ଏବେ ହାତରେ ଚକଡ଼ି ନେବା ଥାଳିକି ବାହାର କରିକି। ଏଠି କ'ଣ କରିବା ନା, ଯଦି ଆବଶ୍ୟକ ପଡ଼ିଲା ସେ ପାଣି ରଖିଥିଲେ ଫୁଟେଇକିରି ସେଇ ପାଣି ଦରକାର ପଡ଼ିଲେ ପାଣି ପକାଇ, ମାନେ ଯେମିତି ଅଟା ଚକୁଡ଼ୁଛେ, ଅଟାର do ରୁଟି ପାଇଁ, ସେଇ ଟାଇପ୍ର ଚକଡ଼ି ନେବା। ଏଠି ଦେଖନ୍ତୁ, ମୁଁ ଚକଡ଼ି ନେଇଛି। 2ରୁ 3 ଚାମଚ ରିଫାଇନ୍ ତେଲ ବି ଦେଇ ଏଠି ଚକଡ଼ି ନେଲି। ତାପରେ ଏମିତି ଛୋଟ ଛୋଟ ବଲ୍, ଛୋଟ ଛୋଟ ବଲ୍ ଟାଇପ୍ର ଧରିବା, ଛୋଟ ଛୋଟ ଗୋଲ ଗୋଲ ବନେଇ ଏଡ଼ିକି ଏଡ଼ିକି ପ୍ରଥମେ ନେବା। ତାପରେ ଏମିତି ଥାଳିରେ ମାନେ ରାଉଣ୍ଡ ରାଉଣ୍ଡ ବୁଲେଇବା। ଏମିତି ବଳିତା ଟାଇପ୍ର ବୁଲେଇଲା ମାନେ ଆପେ ଆପେ ହେଇଯିବ। ତାପରେ ଥାଳିରେ ରାଶି ଟିକେ ପକେଇ ମୁଁ ଏଠି ବୁଲେଇ ନେଇଛି। ଦେଖନ୍ତୁ, ହାତରେ ବି ଏଇ ଟାଇପ୍ର ମାନେ ବେଲିଲା ଟାଇପ୍ର ଏମିତି ବେଲି ନେବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ବନେଇ ନେଉଛି ସେଗଡ଼ାଲୁ। ଏଇ ଟାଇପ୍ର ସବୁ ସେଗଡ଼ାଲୁ ବି ବନେଇ ନେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଆହୁରି ଛୋଟ ଛୋଟ do ଧରି ଏଇ ଟାଇପ୍ର ସବୁ ବଳିତା ଟାଇପ୍ର ଏମିତି ବେଲି ନେଲି ମାନେ ହାତରେ। ତାପରେ ଛୋଟ ଛୋଟ ବନେଇ ଏଇ ଟାଇପ୍ର ସବୁ ରଖିଦେଲି। ତାପରେ ଏପଟେ କଡ଼େଇ ବସେଇ ତେଲ ଗରମ ହେବା ପାଇଁ ଦେଲି। ଗରମ ବେଶୀ ମାନେ ହାଇ ମାନେ ବେଶୀ ଗରମ କରିବେନି, ଅତ୍ୟଧିକ, ମିଡ଼ିୟମ୍ ରଖି ଆମର ଏଇ ସେଗୁଡାଲ ଦେବା। ସେଗଡ଼ାଲୁ, ଏ ସେଗଡ଼ାଲୁ ଦେଲା ପରେ ଫ୍ରାଏ କରିବା ପାଇଁ ତାପରେ ଗ୍ୟାସ୍ର flame medium, slow medium flame ତାପରେ ରଖିଦେବା। କିଛି ସମୟ ଗଲା ପରେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଫ୍ରାଏ କରିବା, କାହିଁକିନା ଆମର ଦାନ୍ତି ମାନେ ସେ ସେଗଡ଼ାଲୁ ରୋଷ୍ଟ ହେବ ଆଉ ରୋଷ୍ଟ ହେଇ ଖାସ୍ତା ହେବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଇ ଟାଇପ୍ର ସେଗଡ଼ାଲୁ ହେଇଗଲା ମାନେ ତାକୁ ବାହାର କରିନେବା ଫ୍ରାଏ କରି। ତାପରେ ମୁଁ ଏଠି ଗୋଟେ ପ୍ଲେଟ୍ ଉପରେ ଟିସୁ ପେପର୍ ପକାଇ ନେଇଛି। ଟିସୁ ପେପର୍ ଉପରେ ଏବେ ସେଗଡ଼ାଲୁକୁ ରଖିଦେଲି। ତାପରେ ଆଉ ଯାହା ଥିଲା ତା ମାନେ ସେଗଡ଼ାଲୁ ତାକୁ ବି ମୁଁ ଫ୍ରାଏ କରିନେଇଛି ବା ସିପୁଲୁ। ଏଠି ଦେଖନ୍ତୁ, ମୁଁ ଏସବୁ ଫ୍ରାଏ କରି ବାହାର କରିନେଲି। ଏଇଠି ଦେଖନ୍ତୁ, ରାଶି ସବୁ ଯେତିକି ଝଡ଼ି ଯାଇଛି, ମାନେ ଯେତିକି ସବୁ ତେଲରେ ଭାସୁଛି, ମୁଁ ଏଇଠି ଗୋଟେ ଛୋଟ ଜାଲି ସାହାଯ୍ୟରେ ବାହାର କରିନେଉଛି। ତାପରେ ସେହି ଜନ୍ତଣୀରେ ଆଉ ଥରେ ଦେଇଦେଉଛି। ଯେତିକି ବେଲି ନଥିବେ, ଜନ୍ତଣୀ ଥିବ, ତାହିଁରେ ଏବେ ଦେଇଦେବ ସେ ରାଶି। ତାପରେ ଏହି ଯେଉଁ ଆମେ କୁରକୁର ଟାଇପ୍ର ବନେଇ ରଖିଥିଲେ, ତାକୁ ବି ମୁଁ ଏଇଠି ଆଡ଼୍ କରିଦେଲି। ସ୍ଲୋ ଫ୍ଲେମ୍ରେ, ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଫ୍ରାଏ କରି ବାହାର କରି ଆଣିଲି। ସେଥିରେ ଏବେ ଟିସୁ ପେପର୍ ଉପରେ ରଖି ତାପରେ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ, ଟିକେ ଚାଟ୍ ମସଲା, ତାପରେ ଲଙ୍କାଗୁଣ୍ଡ ଏସବୁ ଦେଇ ଭଲ ଭାବେ ମିଶାଇଦେଲି।
ତାପରେ ଏବେ ଆମେ ଏଇ ଟାଇପ୍ର, ପିଲାମାନେ ବହୁତ ଖୁସି ହେଲେ ଖାଇକିରି, କୁରକୁର ଟାଇପ୍ର ଲାଗୁଛି ମାମା ବୋଲିଲେ, ମାନେ କହିଲେ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଏଇ ବର୍ଷା ପାଗକୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିଦେବେ। ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ସେଗଡ଼ାଲୁ ବି ଭାଙ୍ଗିକିରି ଦେଖେଇଲି, କେତେ ସୁନ୍ଦର ଭାବେ ଆମର ସେଗଡ଼ାଲୁ ହେଇଛି। କମ୍ ଖର୍ଚ୍ଚରେ ମାନେ ଘରେ ଏହି ଟାଇପ୍ର ନିହାତି ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।